ନ୍ୟୁଜ୍ ସରବରାହ ସଂସ୍ଥା ବିବିସି କାର୍ଯ୍ୟାଳୟରେ ଆୟକର ବିଭାଗର ଯାଞ୍ଚ। ଦିଲ୍ଲୀ ଏବଂ ମୁମ୍ବାଇ ଅଫିସରେ ପହଞ୍ଚି ଏବେ ତଦନ୍ତ କରୁଛି IT. ଅନ୍ତର୍ଜାତୀୟ ଆୟକର ଫାଙ୍କି ଏବଂ ଫଣ୍ଡ ଟ୍ରାନ୍ସଫର ଅଭିଯୋଗକୁ ନେଇ ଏହି ଯାଞ୍ଚ ହେଉଥିବାର ସୂଚନା ମିଳିଛି। ତେବେ ଏଯାଏଁ କୌଣସି ବିଧିବଦ୍ଧ ସୂଚନା ଆୟକର ବିଭାଗ ବା ଆୟକର ଟିମ୍ ତରଫରୁ ମିଳିନାହିଁ। କିଛିଦିନ ତଳେ ଗୁଜୁରାଟ ଦଙ୍ଗାକୁ ନେଇ ବିବିସି ଗୋଟିଏ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥିଲା। ଆପତ୍ତିଜନକ ଦୃଶ୍ୟ ଏବଂ ମିଛ ଆରୋପ ଲାଗିଥିବା ଅଭିଯୋଗରେ ଏହାର ପ୍ରସାରଣ ଉପରେ ଭାରତରେ ଲାଗିଥିଲା ରୋକ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏଇ ଯେଉଁ ରେଡ୍ ହେଉଛି ବା ଚଢ଼ଉ ହେଉଛି, ଆମେ କହିପାରିବା ଯେଉଁ ଯେଉଁ ଅଭିଯୋଗ ଆସିଛି, ଆୟକର ଫାଙ୍କିବା ହେଉ ବା ଫଣ୍ଡ ଟ୍ରାନ୍ସଫର ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗର ଆଧାରକୁ ନେଇକରି ଆୟକର ବିଭାଗ ତରଫରୁ କିଛି ସ୍ପଷ୍ଟୀକରଣ ଆସିଲାଣି ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କ'ଣ ସବୁ ଅଭିଯୋଗ ରହିଥିଲା ଏବଂ କେଉଁ କେଉଁ ଜାଗାରେ ଯାଞ୍ଚ କରାଯାଉଛି ସେ ବାବଦରେ?
ସୁନୀଲ, ନିଶ୍ଚିତ ଭାବରେ ଦେଖନ୍ତୁ, ଆୟକର ବିଭାଗ ପକ୍ଷରୁ ତ ଅଫିସିଆଲ କିଛି କୁହାଯାଇ ନାହିଁ, ଏଯାଏ ଅଫିସିଆଲ ଷ୍ଟେଟମେଣ୍ଟ କିଛି ଆସିନାହିଁ। କିନ୍ତୁ ଯାହା କୁହାଯାଉଛି, ଯେଭଳି ଭାବେ ଆୟକର ଫାଙ୍କି କଥା ଉଠୁଛି, ଇଣ୍ଟରନ୍ୟାସନାଲ ଟ୍ୟାକ୍ସେସନ୍ କଥା ଉଠୁଛି, ଟ୍ରାନ୍ସଫର କଥା ଉଠୁଛି, ତାକୁ ନେଇକି ବିବିସି ମଧ୍ୟ ସ୍ପଷ୍ଟୀକରଣ ଦେଇନାହିଁ। ତେବେ ଆମେ କନଟ ପ୍ଲେସ୍ରେ ଅଛୁ, ବିବିସି ଅଫିସ୍ ସାମ୍ନାରେ ଅଛୁ। ଦୁଇଟି ଜାଗାରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ମୁମ୍ବାଇରେ ଏବଂ ଦିଲ୍ଲୀରେ। ଏବଂ ଦିଲ୍ଲୀରେ ଅଫିସ୍ ସାମ୍ନାରେ ଆମେ ଅଛୁ। ଆପଣଙ୍କୁ ଦେଖାବାକୁ ଚାହିଁବି ଆୟକର ବିଭାଗର ଟିମ୍ କିଭଳି ଭାବେ ଯେଉଁ ବିବିସିର ଦିଲ୍ଲୀର ମୁଖ୍ୟାଳୟ ରହିଛି, ଦୁଇଟି ଦପ୍ତର ଯାହାକି ପାଞ୍ଚ ମହଲାରେ ଏବଂ ସପ୍ତମ ମହଲାରେ ରହିଛି, ଦୁଇଟି ଦପ୍ତରରେ ଟିମ୍ ସେଠାରେ ଜଗି ରହିଛନ୍ତି, ଯାଞ୍ଚ କରୁଛନ୍ତି, ଡିଜିଟାଲ ଯାଞ୍ଚ କରୁଛନ୍ତି ବା ଯେଉଁମାନେ ସେଠାରେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ କୁହାଯାଇଛି ସେମାନେ ଅଫିସ୍ ଛାଡ଼ିକି ଚାଲିଯିବା ପାଇଁ। ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କର ଫୋନ୍ ମଧ୍ୟ ଯେଉଁ ଟିମ୍ ଆସିଛନ୍ତି ଆୟକର ବିଭାଗର ସେମାନେ ଜବତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, କୁହାଯାଉଛି ଯେ ଟ୍ୟାକ୍ସେସନ୍ ଉପରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ୍ କ'ଣ ରହିଛି ତାକୁ ନେଇକି କମ୍ପ୍ୟୁଟର ବା ସବୁ ସିଷ୍ଟମ ଗୁଡ଼ିକୁ ସେମାନେ ଯାଞ୍ଚ କରୁଛନ୍ତି। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ କନଟ ପ୍ଲେସ୍ର ଅଞ୍ଚଳ ଆପଣ ଦେଖିପାରୁଥିବେ ଏବଂ ବିବିସିର ଅଫିସ୍ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଏଇ ଯେଉଁ ଉଚ୍ଚ ଅଟ୍ଟାଳିକାଟା ଅଛି, ଆପଣ ଦେଖିପାରୁଥିବେ, ଏ ହେଉଛି ବିବିସିର ଅଫିସ୍ ଏବଂ ପଞ୍ଚମ ଏବଂ ସପ୍ତମ ମହଲା ଯାହାକି ବିବିସିର ଅଫିସ୍, ଏଠାରେ ତାର କାର୍ଯ୍ୟାଳୟ, ଏଠାରେ ହିଁ ରେଡ୍ ପଡ଼ିଛି। ଏବଂ ବାହାରେ ଗେଟ୍ ଆଗରେ ଟିମ୍ ସେମାନେ ଉପସ୍ଥିତ ଅଛନ୍ତି, କିଛି ଟିମ୍ ଉପରେ ମଧ୍ୟ ଅଛନ୍ତି। ଏବଂ ଯେଉଁମାନେ କର୍ମଚାରୀମାନେ କାମ କରୁଥିଲେ ବିବିସିରେ ସେମାନଙ୍କୁ କୁହାଯାଇଛି ସେମାନେ ଅଫିସ୍ ନ ଆସିବା ପାଇଁ ଏବଂ ଯେଉଁମାନେ ଅଫିସ୍ ଭିତରେ ଅଛନ୍ତି ସେମାନେ ଅଫିସ୍ ଛାଡ଼ି ବାହାରକୁ ଚାଲିଯିବା ପାଇଁ କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, କେବଳ ଅଫିସିଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କୌଣସି ଏଡ଼ିଟର କିମ୍ବା କୌଣସି ଅନ୍ୟ ଜର୍ଣ୍ଣାଲିଷ୍ଟମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନି ବୋଲି ଯାହା ଜଣାପଡ଼ିଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଆଇଟିର ୟାକୁ ରେଡ୍ କୁହାଯିବ, ଯାଞ୍ଚ କୁହାଯିବ ନା କ'ଣ ସର୍ଚ୍ଚ ଅପରେସନ୍ କୁହାଯିବ, ଏ ପର୍ଯ୍ୟନ୍ତ ସ୍ପଷ୍ଟତା କିଛି ଆସିପାରୁନାହିଁ। କାରଣ ଯେହେତୁ IT ବିଭାଗ ପକ୍ଷରୁ ଏ ନେଇ ଅଫିସିଆଲି କିଛି ଷ୍ଟେଟମେଣ୍ଟ ଆସିନାହିଁ ଏବଂ ବିବିସି ମଧ୍ୟ କ୍ଲାରିଫାଏ କରିନାହିଁ କାହିଁକି ଆଜି IT ବିଭାଗ ତାଙ୍କ ଟିମ୍ ଏଠାରେ ଆସିଛନ୍ତି, କ'ଣ ଏଠାରେ ସେମାନେ ଦସ୍ତାବିଜ ଯାଞ୍ଚ କରୁଛନ୍ତି। ଏବଂ ଯାହା ଭିତରୁ ସୋର୍ସ ମାନଙ୍କ ସୋର୍ସରୁ ଯାହା ଜଣାପଡ଼ୁଛି ଯେ ଭିତରେ ସେମାନେ ଡିଜିଟାଲି ଟ୍ରାଞ୍ଜାକ୍ସନ୍ ଏବଂ ଇଣ୍ଟରନ୍ୟାସନାଲ ଫଣ୍ଡିଂ ଟ୍ରାଞ୍ଜାକ୍ସନ୍କୁ ନେଇକି ଗୋଟେ ପ୍ରକାର ସର୍ଚ୍ଚ ଅପରେସନକୁ ଆଗକୁ
ନଜର ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ମୁମ୍ବାଇ ଏବଂ ଦିଲ୍ଲୀର ଯେଉଁ କାର୍ଯ୍ୟାଳୟ ରହିଛି ବିବିସିର, ସେଠି ବର୍ତ୍ତମାନ ଆୟକର ବିଭାଗର ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ଅପଡେଟ୍ ପାଇଁ।